ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛତୁ ଉପରେ ଗୋଟେ ବଢ଼ିଆ ରେସିପି ବନେଇବା। ଏଇଟା ହେଲା ଛତୁର ପତ୍ରପୋଡ଼ା। ଯଦି ଆପଣ ଏଇ ରେସିପିକୁ ପାଳ ଛତୁରେ ବନାଉଛନ୍ତି, ଆ ଟେଷ୍ଟ ବହୁତ ଭଲ ଆସେ। କିନ୍ତୁ ମୋତେ ଏଇଠି ପାଳ ଛତୁ ମିଳେନି, ୟା ବଦଳରେ ମୁଁ ଆକୁ ବଟନ୍ ଛତୁରେ ଆପଣମାନଙ୍କୁ ବନେଇକି ଦେଖେଇବି। ବଟନ୍ ଛତୁରେ ମଧ୍ୟ ଆ ଟେଷ୍ଟ ବହୁତ ଭଲ। ତ ଏ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ତ ପ୍ରଥମେ ଆମେ 100 ଗ୍ରାମର ଛତୁକୁ ଭଲ ଭାବେ ଧୋଇ ନେବା ଆଉ ଏଥିରୁ ପାଣିକୁ ପୋଛିକି ଆମେ ଏମିତି ଛୋଟ ଛୋଟ ପିସ୍ରେ ଆକୁ କାଟିବା। ଏମିତି କରିବା ଦ୍ୱାରା ଆମେ ପତ୍ରପୋଡ଼ା ବନେଇଲା ବେଳେ ଏଥିରୁ ବେଶୀ ପାଣି ବାହାରିବନି ଆଉ ଏଇଟା ଭଲ ଭାବରେ ଆମର ପତ୍ର ସହିତ ପୋଡ଼ି ହେଇଯିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଜମା ବେଶୀ ବି ଲୁଣ ଦେବେନି, କାରଣ ଛତୁଟା ଏମିତି ନରମ ହେଇକି ବହୁତ କମ୍ ହେଇଯାଏ। ତ ସେଇ ଅନୁସାରେ ଆମେ ଲୁଣ ଦେବା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଭଲ ଭାବେ ମିକ୍ସ କରିନେବା। ଏବେ ଚାଲନ୍ତୁ ଆମେ ସୋରିଷ ମସଲା ବନେଇବା। ସୋରିଷ ମସଲା ବନେଇବା ପାଇଁ ଗ୍ରାଇଣ୍ଡର ଜାର୍ରେ ଆମେ ଏଠି 2ଟି ଛୋଟ ଚାମଚ ସୋରିଷ ନେବା। ମୁଁ ଏଠି ଧଳା ସୋରିଷ ନେଉଛି, ଆପଣ ୟା ବଦଳରେ କଳା ସୋରିଷ ମଧ୍ୟ ନେଇପାରିବେ। ଗୋଟେ ଛୋଟ ଚାମଚ ଜିରା ନେବା, ଗୋଟେ ଶୁଖିଲା ଲଙ୍କା ନେବା, 4ରୁ 5 କୋଲା ରସୁଣ ନେବା ଆଉ ଗୋଟେ ଛୋଟ ପିସ୍ ଏମିତି ଅଦା ନେଇଯିବା। ଆଉ ଏଥିରେ ଅଳ୍ପ ପାଣି ଦେଇ ଆକୁ ଭଲ ଭାବେ ବାଟିବା। ତ ଏବେ ଆମେ ଛତୁରେ 2ଟି ଛୋଟ ଚାମଚ ସୋରିଷ ମସଲା ଦେଇଦେବା। 100 ଗ୍ରାମ ଛତୁରେ ମନେ ରଖନ୍ତୁ 2ଟି ଛୋଟ ଚାମଚ ହିଁ ଆମେ ସୋରିଷ ମସଲା ଦେବା। ତା ସହିତ ଗୋଟେ ଛୋଟ ଟମାଟରକୁ ଚୁନ ଚୁନ କରି କାଟିକି ଦେବା। ଗୋଟେ ଛୋଟ ପିଆଜକୁ ମଧ୍ୟ ଚୁନ ଚୁନ କରି କାଟିକି ଦେବା। 2ରୁ 3ଟା କଞ୍ଚା ଲଙ୍କା ଦେବା। 3ରୁ 4 କୋଲା ରସୁଣ ମଧ୍ୟ ଦେଇଦେବା। ତା ସହିତ 3ଟି ବଡ଼ ଚାମଚ ଆମେ ଏଠି ସୋରିଷ ତେଲ ଦେବା। ସୋରିଷ ତେଲ ଦେବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସେ। ଏବେ ଆମେ ଏକୁ ହାତରେ କିମ୍ବା ସ୍ପୁନରେ ଭଲ ଭାବେ ମିକ୍ସ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ମସଲା ସହିତ ଛତୁ ଭଲ ଭାବେ ମିକ୍ସ ହେଇସାରିଛି। ଏବେ ଆମେ ଏକୁ ମ୍ୟାରିନେଟ୍ ହେବା ପାଇଁ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର 15 ମିନିଟ୍ ହେଇସାରିଛି। ତ ପତ୍ରପୋଡ଼ା ବନେଇବା ପାଇଁ ମୁଁ ଏଇଠି କଖାରୁ ପତ୍ର ନେଉଛି, ଆପଣ ଚାହିଁଲେ କଦଳୀ ପତ୍ର ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ତଳେ ଆମେ 3ଟାରୁ 4ଟା କଖାରୁ ପତ୍ର ଦେଇଦେବା। ତାପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଛତୁକୁ ଦେବା। ତ ଏବେ ଆମେ ଆ ଉପରେ ଆଉ ଗୋଟେ କଖାରୁ ପତ୍ର ଦେଇ ୟାକୁ ବନ୍ଦ କରିବା। ତ ଏହିପରି ଭାବରେ ଆମେ ଚାରିପଟ ସାଇଡ଼ରୁ ଏମିତି ବନ୍ଦ କରି ଆଣିବା। ଏବେ ଆମେ ୟାକୁ ସୂତାରେ ଭଲ ଭାବେ ବାନ୍ଧି ନେବା। ତ ଏଇଟାକୁ ଆମେ ଏମିତି ବନ୍ଦ କରିବା ଯେମିତି ଏଥିରେ କିଛି ବି ଗ୍ୟାପ୍ ରହିବନି, ନହେଲେ ଛତୁକୁ ଆମେ ଫ୍ରାଏ କଲାବେଳେ ଛତୁରୁ ପାଣି ଆଉ ଛତୁ ମଧ୍ୟ ବାହାରି ଆସିପାରେ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ସୂତାରେ ୟାକୁ ବାନ୍ଧି ନେଇଛି। ଏବେ ଚାଲନ୍ତୁ ଆମେ ପତ୍ରକୁ ତାୱା ଫ୍ରାଏ କରିବା। ସେଥିପାଇଁ ମୁଁ ପୂର୍ବରୁ ତାୱାକୁ ଭଲ ଭାବେ ଗରମ କରିକି ନେଇଛି। ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇଦେବା। ୟା ଉପରେ ଆମେ ଏ ପତ୍ରକୁ ରଖିଦେବା ଆଉ କଭର କରିକି ଗୋଟେ ସାଇଡ଼୍ ଭଲ ଭାବେ ସିଝିବା ପାଇଁ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିବା। ଏବେ ଆମର 7 ମିନିଟ୍ ହେଇସାରିଛି, ଚାଲନ୍ତୁ ତାକୁ ଓଲଟେଇ ନେବା। ତ ଏଇଠି ଆପଣ ଦେଖିପାରୁଥିବେ କଖାରୁ ପତ୍ର ଧୀରେ ଧୀରେ ପୋଡ଼ି ଆସିଲାଣି। ଆରପଟ ସାଇଡ଼୍କୁ ମଧ୍ୟ 5ରୁ 7 ମିନିଟ୍ ଆମେ ଭଲ ଭାବେ ସିଝିବା ପାଇଁ ଛାଡ଼ିବା। ତ ଏବେ ଆମର 20 ମିନିଟ୍ ହେଇସାରିଛି। ଉପର ସାଇଡ଼୍ଟା ବଢ଼ିଆ ଭାବରେ ପୋଡ଼ି ସାରିଛି, ତଳ ସାଇଡ଼୍ଟା ମଧ୍ୟ ଦେଖନ୍ତୁ ଭଲ ଭାବରେ ଲାଲ ହେଇକି ପୋଡ଼ି ହେଇସାରିଲାଣି। ଏବେ ଆମର ଛତୁ ପତ୍ରପୋଡ଼ା ରେଡ଼ି ହେଇସାରିଛି। ୟାକୁ ଚାଲନ୍ତୁ ପ୍ଲେଟ୍ରେ କାଢ଼ି ନେବା। ତ ଏବେ ମୁଁ ଆପଣମାନଙ୍କୁ ଭିତରଟା ଖୋଲିକି ଦେଖାଉଛି। ଦେଖନ୍ତୁ, ଏଇଟା ଏବେ ବହୁତ ଗରମ ଅଛି। ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏହାର ଭିତରଟାକୁ କାଢ଼ି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଛତୁର କଲର୍ ଚେଞ୍ଜ ହେଇଛି ଆଉ ଏଇଟା ଭଲ ଭାବେ ଭିତରୁ ମଧ୍ୟ ସିଝି ସାରିଛି। ଆର ବାସ୍ନା ଏତେ ଭଲ ଆସୁଛି। ଆପଣ ଏ ରେସିପିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ।